ପୁଣୀ ଆତଙ୍କ ମଚାଇଛନ୍ତି ଶତାଧିକ ହାତୀ ପଲ। ବନ ବିଭାଗ ସବୁ ଜାଣି ଚୁପ୍ ବସିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଶୁଖିଲାଖାଳି ଦେଇ ଶତାଧିକ ହାତୀ ପଲ ପ୍ରବେଶ କଲେ। ବେତନଟୀ ରେଞ୍ଜରୁ ରାସଗୋବିନ୍ଦପୁର ରେଞ୍ଜକୁ ଶୁଖିଲାଖାଳି ଦେଇ ଭାତଛତର ଗାଁ ପାଖାପାଖି ଦେଇ ଯିବାର ଅନୁମାନ କରାଯାଉଛି। ତେବେ ଖୁରୁଣ୍ଟିଆ, ପଳାଶମୁଣ୍ଡଳୀ, ଟୁକପଳାଶିଆ ଅଞ୍ଚଳରେ ଆଜି ରାତିରେ ହାତୀ ପାଇଁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦିନେ ପୂର୍ବରୁ ହାତୀ ଆକ୍ରମଣରେ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ଏହି ଅଞ୍ଚଳରେ ହାତୀ ପାଇଁ ବିଦ୍ୟୁତ କାଟ ମୁଖ୍ୟ ସମସ୍ୟା ପାଲଟିଯାଇଛି। ତେବେ ରାତିରେ ହାତୀ ପଲ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଜଙ୍ଗଲୀ ହାତୀ ପଲକୁ ସୁରକ୍ଷିତ ଭାବରେ ପଡୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ପ୍ରବେଶ ପାଇଁ ମୋରଡା ରେଞ୍ଜର ପ୍ରଶାନ୍ତ କୁମାର ବେହେରା ସଦଳବଳେ ଚେଷ୍ଟା ଜାରି ରଖିଛନ୍ତି। ଶତାଧିକ ହାତୀପଲ କେମିତି ଜଙ୍ଗଲରେ ଥିବା ପାଣି ପିଉଛନ୍ତି ଦେଖନ୍ତୁ।
ବାପା, ତୋଠୁ ଗୋଟେ କୋଟି ଛୁଆ ହେଇଟା ବାଛୁରୀ ରଖିଛି। ସେଇଟା ବି ଗୋଟେ, ହେଇଟା ବି ଗୋଟେ।
ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳର ହାତୀ ସମସ୍ୟା ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ସରକାର ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ତାହା କେବଳ କାଗଜ କଲମରେ ସୀମିତ। ଷ୍ଟ୍ରେଞ୍ଜ ଖୋଳା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ହାତୀ ଉପଦ୍ରବ ରୋକିବାରେ ବିଫଳ ହୋଇଛି ବନ ବିଭାଗ। ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପ୍ରତି ମୁହୂର୍ତ୍ତରେ ହାତୀ ଉପଦ୍ରବ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଛି। ହାତୀ ଆକ୍ରମଣରେ କିଛି ଜୀବନ ଯାଉଛି ତ ତା ସହିତ ଲୋକଙ୍କ ଘର ଓ ଧନ ସମ୍ପତ୍ତି ନଷ୍ଟ ହେଉଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.